ଜିଏସଟି ଠକେଇ ମାମଲାରେ ମାର୍ବଲ ବ୍ୟବସାୟୀଙ୍କ ଉପରେ ରେଡ୍। ବ୍ୟବସାୟୀଙ୍କର ଭୁବନେଶ୍ୱର, ପାହାଳ, ଉତ୍ତରା, ଅନୁଗୁଳ ସମେତ 5ଟି ସ୍ଥାନରେ ରେଡ୍। ଜିଏସଟି ଗଫଲତି ନେଇ ଚାଲିଛି ଏକକାଳୀନ ଚଢ଼ାଉ। ନବୀନ ପଟ୍ଟନାୟକ ଦେଶର ତୃତୀୟ ଧନୀ ମୁଖ୍ୟମନ୍ତ୍ରୀ। ମୋଟ ସମ୍ପତ୍ତି 63 କୋଟି। 510 କୋଟି ସହିତ ଆନ୍ଧ୍ରର ଜଗନମୋହନ ରେଡ୍ଡି ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ। ଏଡିଆର୍ ରିପୋର୍ଟ ଅନୁଯାୟୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମ୍ପତ୍ତି ସବୁଠାରୁ କମ୍, ମାତ୍ର 15 ଲକ୍ଷ। ନୂଆପଡ଼ାରେ ଆଇପିଏଲ୍ ବେଟିଂ। ଖରିଆର ରୋଡ୍ରେ ଚଢ଼ଉ କରି 5 ଯୁବକଙ୍କୁ ଗିରଫ କଲା ପୋଲିସ। 10ଟି ଚେକବୁକ୍, ପାସବୁକ୍, ATM card ସହିତ ଲ୍ୟାପଟପ୍ ଏବଂ ମୋବାଇଲ ଜବତ। ତାତିରୁ ନିସ୍ତାର ନାହିଁ। ଝାରସୁଗୁଡ଼ାରେ ପାରଦ 42 ଡିଗ୍ରୀ ଉପରେ, 40 ପାର କରିଛି 3 ସହରର ତାପମାତ୍ରା। ସେପଟେ ହିଟ୍ ୱେଭ୍ ନେଇ 16 ତାରିଖ ଯାଏଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ତନାଘନା, ସବୁ ପ୍ରମାଣ ପାଇଥିବା ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଏସ୍ପି। କହିଲେ ନିର୍ଦ୍ଦେଶ ମିଳିଲେ କରାଯିବ ଗିରଫ। କାହା ନିର୍ଦ୍ଦେଶକୁ ଅପେକ୍ଷା କରିଛି କ୍ରାଇମବ୍ରାଞ୍ଚ, ଉଠିଲା ପ୍ରଶ୍ନ। ଭଦ୍ରକ ବେଦାନ୍ତ ଫେକର କମ୍ପାନୀରେ 2 ଶ୍ରମିକ ପୋଡ଼ି ହେବା ପରେ ବଢୁଛି ଉତ୍ତେଜନା। କାରଖାନାର 200 ମିଟର ଅଞ୍ଚଳରେ 144 ଧାରା ଜାରି। ଏପଟେ ଗୁରୁତର 2 ଶ୍ରମିକଙ୍କୁ ଏୟାରଲିଫ୍ଟ କରି ମୁମ୍ବାଇର ନ୍ୟାସନାଲ ବର୍ଣ୍ଣିଂ ସେଣ୍ଟରକୁ ନିଆଯାଇଥିବାର ସୂଚନା। ଅପରାଧୀର ବେଆଇନ ଘର ଉପରେ ଚାଲିଲା ବୁଲଡୋଜର। ଝାରପଡ଼ା ଅଞ୍ଚଳରେ ସରକାରୀ ଜମିରେ ଥିବା 30ରୁ ଅଧିକ ଘର ଭାଙ୍ଗିଲା ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଏବଂ ପୋଲିସ। ଜମିକୁ ଜବରଦଖଲ କରିଥିବା ଭୁବନେଶ୍ୱର ବାଉନ୍ସର ରାଘବ ଜେନା। ଜମୁଛି ବାବା ଚନ୍ଦନେଶ୍ୱରଙ୍କର ଚଡ଼କ ମେଳା। ଦ୍ୱିତୀୟ ଅର୍ଘ୍ୟରେ ବିବାହ ପାଇଁ କାମିନାଙ୍କୁ ବିରାଟ ପଟୁଆରରେ ଚନ୍ଦନେଶ୍ୱର ମନ୍ଦିରକୁ ଆଣୁଛନ୍ତି ଭକ୍ତ। ଅପରାହ୍ନରେ ଅନୁଷ୍ଠିତ ହେବ ନୀଳ ପର୍ବ। ଚନ୍ଦନେଶ୍ୱର ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼।